ପରେ ଆତ୍ମା ସହିତ କ'ଣ ହୁଏ? କ'ଣ ଆତ୍ମା ପୁଣି ଥରେ ଘରକୁ ଫେରେ? ମୃତ୍ୟୁ ପରେ ଆତ୍ମା କୁଆଡ଼େ ଯାଏ? ଆଉ କାହିଁକି ପିଣ୍ଡଦାନ ଏବଂ ଅସ୍ଥି ବିସର୍ଜନ କରାଯାଏ? କ'ଣ ଆପଣଙ୍କ ମନରେ ବି ଏହିସବୁ ପ୍ରଶ୍ନ ଆସେ? ଯଦି ହଁ, ତାହେଲେ ଆଜି ଆମେ ଆପଣଙ୍କୁ ଏସବୁ ପଛରେ କ'ଣ ରହସ୍ୟ ରହିଛି ତାହା ଜଣାଇବୁ। ସେଥିପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ମୃତ୍ୟୁ ଏପରି ଏକ ପ୍ରସଙ୍ଗ ଯାହା ବିଷୟରେ କଥା ହେବାକୁ ଲୋକେ ଡରନ୍ତି। ଜୀବନର ଏହା ଏକ ସତ୍ୟ ସମସ୍ତେ ଜାଣିଥାନ୍ତି, କିନ୍ତୁ ସେ ବିଷୟରେ ଆଲୋଚନା କରିବାକୁ କେହି ବି ପସନ୍ଦ କରନ୍ତି ନାହିଁ। ସଂସାରରେ ଜନ୍ମ ନେଇଛ ମାନେ ମୃତ୍ୟୁ ନିଶ୍ଚିତ। ଦିନେ ନା ଦିନେ ସଂସାରର ସବୁ ମୋହମାୟା ବନ୍ଧନରୁ ମୁକ୍ତ ହୋଇ ଏ ପାରିରୁ ସେ ପାରିକୁ ଯିବାକୁ ପଡ଼ିବ। ଏହା ହିଁ ହେଉଛି ଜୀବନର ସତ୍ୟ। ଏଠାରେ ଜନ୍ମ ମୃତ୍ୟୁ ଲାଗି ରହିଥାଏ। ମୃତ୍ୟୁ ଜାତି, ଧର୍ମ, ବର୍ଣ୍ଣ, ଧନୀ, ଗରିବ କିଛି ଦେଖେ ନାହିଁ। ମୃତ୍ୟୁ କେବେ ବି ପାତର ଅନ୍ତର କରେ ନାହିଁ। ବାସ୍ ତାର ଯେତେବେଳେ ଆସିବାର ଥିବ, ଯେଉଁଠାରେ ଆସିବାର ଥିବ, ଆସିଯାଏ। ଯେତେବେଳେ ଜଣେ ମୃତ୍ୟୁ ଶଯ୍ୟାରେ ପଡ଼ିଥାଏ, ସେହି ସମୟରେ ତା ସହିତ ଅନେକ ଘଟଣା ଘଟେ। ଆମକୁ ତ ଏକ ଶରୀର ଶୋଇବା ପରି ଦେଖାଯାଏ, କିନ୍ତୁ ସେତେବେଳେ ସିଏ ଅନେକ ପରିସ୍ଥିତିର ସାମ୍ନା କରୁଥାଏ। କୁହାଯାଏ, ମୃତ୍ୟୁଶଯ୍ୟାରେ ପଡ଼ିଥିବା ବ୍ୟକ୍ତି ତାର ଶେଷ ସମୟରେ, ଅର୍ଥାତ୍ ଯେତେବେଳେ ତା ପାଖରେ ବାସ୍ କିଛି ଘଣ୍ଟାର ସମୟ ଥାଏ, ସେତେବେଳେ ସେ ତାର ପିଲାବେଳଠୁ ନେଇ ଆଜି ପର୍ଯ୍ୟନ୍ତ ପୁରା ଯାତ୍ରା ଦେଖିଦିଏ, ତାହା ବି ମାତ୍ର 7 ମିନିଟ୍ରେ। ବୈଜ୍ଞାନିକମାନେ ବି ଏହା ଦାବି କରିଛନ୍ତି, ଏସବୁ ତାକୁ ଏକ ସ୍ୱପ୍ନ ଭଳି ଦେଖାଯାଏ। କିଛି ସମୟ ପାଇଁ ତାକୁ ଲାଗେ ସେ ତାର ପୂର୍ବ ଜୀବନକୁ ଫେରିଯାଇଛି। ଏହିସବୁ ଭାବିବା ପରେ ତା ମୁଣ୍ଡ କାମ କରିବା ବନ୍ଦ ହୋଇଯାଏ, ଭାବିବା ଶକ୍ତି, ବୁଝିବା ଶକ୍ତି ପଳାଏ, ଆଉ ତାପରେ ମୃତ୍ୟୁ ହୋଇଯାଏ। ଆପଣ ଶୁଣିଥିବେ, ମୃତ୍ୟୁ ପରେ ହାତ ଗୋଡ଼ ପୁରା ବରଫ ଭଳି ଥଣ୍ଡା ହୋଇଯାଏ। କିନ୍ତୁ କେବେ ଭାବିଛନ୍ତି ଏହା କାହିଁକି ହୋଇଥାଏ? ଏହା ଏଥିପାଇଁ ହୋଇଥାଏ କାରଣ ଶରୀରର ପୃଥିବୀ ସହିତ ଥିବା ସଂଯୋଗ, ଯାହାକୁ ଆର୍ଥ ସୋଲ୍ ଚକ୍ର ବା ପୃଥିବୀ ପ୍ରାଣଚକ୍ର କୁହାଯାଏ, ତାହା ମୃତ୍ୟୁ ହେବା ମାତ୍ରେ ଭାଙ୍ଗି ଯାଇଥାଏ। ସଂସାର ସହିତ ତାହାର ଆଉ କୌଣସି ସମ୍ପର୍କ ରହେ ନାହିଁ। ଏହି କାରଣରୁ ମୃତ୍ୟୁ ପରେ ଶରୀର ଥଣ୍ଡା ପଡ଼ିଯାଏ। ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁଶଯ୍ୟାରେ ପଡ଼ିଥାଏ, ପ୍ରଥମେ ପାଦ ଆଡ଼ୁ ଜୀବନ ଯିବା ଆରମ୍ଭ ହୁଏ, ତାପରେ ଧୀରେ ଧୀରେ ପୁରା ଶରୀର ହୋଇ ଶେଷରେ ପାଟି ବାଟେ ପ୍ରାଣବାୟୁ ଉଡ଼ିଯାଏ। କିନ୍ତୁ ଏହି ପ୍ରକ୍ରିୟା ସହଜ ନଥାଏ। ଆପଣ ଦେଖିଥିବେ, କିଛି ବ୍ୟକ୍ତି ମୃତ୍ୟୁଶଯ୍ୟାରେ ପଡ଼ିଥାନ୍ତି, ତାଙ୍କର ସବୁ କାର୍ଯ୍ୟକଳାପ ବନ୍ଦ ହୋଇଯାଇଥାଏ, ଏମିତିକି ଶରୀର ନଷ୍ଟ ହେବା ମଧ୍ୟ ଆରମ୍ଭ ହୋଇଯାଏ, କିନ୍ତୁ ଜୀବନ ଯାଉନଥାଏ। କାରଣ କୁହାଯାଏ, ଯିଏ ଯେମିତି କର୍ମ କରିଥାଏ ତାର ଶରୀରରୁ ସେମିତି ଆତ୍ମା ବାହାରିଥାଏ। ଅର୍ଥାତ୍ ଭଲ କର୍ମ କରିଥିବା ମଣିଷ ଶରୀରରୁ ସହଜରେ ଆତ୍ମା ପଳାଏ, କିନ୍ତୁ ଯଦି କର୍ମ ଖରାପ ଥିବ ତାହେଲେ ଶେଷ ସମୟରେ ବି ବହୁତ କଷ୍ଟ ପାଇଥାନ୍ତି। ମୃତ୍ୟୁ ଆସିବା ପୂର୍ବରୁ ଜାଣିବେ କିପରି? ମୃତ୍ୟୁ ଆସିବା ପୂର୍ବରୁ ଜଣେ ବ୍ୟକ୍ତି ବାଉଳି ଚାଉଳି ହୁଏ, ତାଙ୍କର ମାନସିକ ଶକ୍ତି କାମ କରେ ନାହିଁ। ସେଥିପାଇଁ ସେମାନେ ଭିନ୍ନ ଭିନ୍ନ କଥା କୁହନ୍ତି, ମନକୁ ମନ ଗପିଥାନ୍ତି, ପିତୃପୁରୁଷଙ୍କ ଆତ୍ମା ଦେଖନ୍ତି ଆଉ ତାଙ୍କ ସହିତ କଥା ହୁଅନ୍ତି। ଧୀରେ ଧୀରେ ତାଙ୍କ ଚେହେରା ହଳଦିଆ ପଡ଼ିଯାଏ, ଗୋଡ଼ ଫୁଲିଯାଏ। ଏସବୁ ଲକ୍ଷଣ ସେତେବେଳେ ଦେଖାଦିଏ ଯେତେବେଳେ ମୃତ୍ୟୁ ପାଖେଇ ଆସେ। ମୃତ୍ୟୁ ପରେ କ'ଣ ହୁଏ? ଯେତେବେଳେ ଆତ୍ମା ଶରୀରକୁ ଛାଡ଼ିଦିଏ, ତାର କିଛି ସମୟ ପର୍ଯ୍ୟନ୍ତ ଆତ୍ମା ସେହିଠାରେ ରହି ସବୁକିଛି ଦେଖୁଥାଏ। ସେଠାରେ ଉପସ୍ଥିତ ଥିବା ଲୋକଙ୍କ ସହିତ କଥା ହେବାକୁ ଚେଷ୍ଟା କରେ, କିନ୍ତୁ ତାକୁ କେହି ଶୁଣିପାରନ୍ତିନି କି ଦେଖି ବି ପାରନ୍ତିନି। କ'ଣ ଆପଣ ଜାଣିଛନ୍ତି ମୃତ୍ୟୁ ପରେ କାହିଁକି ଶବକୁ ଏକୁଟିଆ ଛଡ଼ାଯାଏ ନାହିଁ? ଯେତେବେଳେ ଜଣେ ବ୍ୟକ୍ତି ମୃତ୍ୟୁଶଯ୍ୟାରେ ପଡ଼ିଥାଏ, ସେତେବେଳେ ସେହି ଘରେ ଥିବା ଅନ୍ୟ ବ୍ୟକ୍ତିମାନେ କିଛି ଅପ୍ରାକୃତିକ କାର୍ଯ୍ୟକଳାପ ଅନୁଭବ କରିଥାନ୍ତି। କାରଣ କୁହାଯାଏ, ଯେତେବେଳେ କୌଣସି ବ୍ୟକ୍ତିର ଶେଷ ସମୟ ପାଖେଇ ଆସେ, ତାହାର ଆଭାସ ପ୍ରଥମେ ଅନ୍ୟ ଆତ୍ମାମାନଙ୍କୁ ହୋଇଯାଏ। ସେଥିପାଇଁ ସେମାନେ ମୃତ ଶରୀର ଆଖପାଖରେ ବୁଲୁଥାନ୍ତି। ଗରୁଡ଼ ପୁରାଣ ଅନୁସାରେ ଯଦି ମୃତ ଶରୀରକୁ ଏକୁଟିଆ ଛଡ଼ାଯାଏ, ତାହେଲେ ସେଥିରେ ଅନ୍ୟ ଆତ୍ମାଙ୍କ ବାସ ହୋଇଥାଏ। ତେଣୁ ଦିନରେ ହେଉ କି ରାତିରେ ମୃତ ଶରୀରକୁ କେବେ ବି ଏକା ଛଡ଼ାଯାଏ ନାହିଁ। ମୃତ୍ୟୁ ହେବା ମାତ୍ରେ ଶବର ନାକ ଏବଂ ପାଟିରେ ତୁଳା ଲଗାଯାଏ ଏବଂ ଦୁଇ ପାଦର ଆଙ୍ଗୁଠିକୁ ଏକାଠି ବାନ୍ଧି ଦିଆଯାଏ, ଯାହାଦ୍ୱାରା କୌଣସି ବାଟ ଦେଇ ଆତ୍ମା ଶରୀର ଭିତରକୁ ପ୍ରବେଶ କରିପାରିବ ନାହିଁ। ମୃତ୍ୟୁ ପରେ ଆତ୍ମାର ପରଲୋକ ଯାତ୍ରା କିପରି ଥାଏ? ଆତ୍ମାକୁ ପରଲୋକ ନେବା ପାଇଁ ଭଗବାନ ଦୁଇ ଜଣ ଯମଦୂତଙ୍କୁ ପୃଥିବୀ ପୃଷ୍ଠକୁ ପଠାଇଥାନ୍ତି, ଯିଏ ଆତ୍ମାକୁ ନିଜ ସହିତ ପରଲୋକ ଯାତ୍ରା ପାଇଁ ନେଇଯାଆନ୍ତି। ଯମଦୂତ ସେହି ଲୋକମାନଙ୍କ ସହିତ ଖରାପ କରିଥାନ୍ତି ଯିଏ ପାପୀ ହୋଇଥାନ୍ତି। ଯିଏ ଭଲ କର୍ମ କରିଥାଏ ତାକୁ ସ୍ୱର୍ଗ ଏବଂ ଯିଏ ଖରାପ କର୍ମ କରିଥାଏ ତାକୁ ନର୍କକୁ ପଠାଯାଇଥାଏ। ପରଲୋକରେ ପହଞ୍ଚିବା ପାଇଁ ଆତ୍ମାକୁ ଏକ ଲମ୍ବା ଏବଂ କଠିନ ଯାତ୍ରା କରିବାକୁ ପଡ଼ିଥାଏ। ପରଲୋକ ଯିବା ରାସ୍ତାରେ ଅନେକ ଭୟଙ୍କର ମୋଡ଼ ଆସେ, ଯାହାର ସାମ୍ନା ଆତ୍ମାକୁ କରିବାକୁ ପଡ଼ିଥାଏ।
ଆତ୍ମା ପାଇଁ ସବୁଠାରୁ କଷ୍ଟକର ଥାଏ ବୈତରଣୀ ନଦୀ ଅତିକ୍ରମ କରିବା, ଯାହାକୁ ପାର କରିଲେ ହିଁ ଆତ୍ମା ଯମଲୋକରେ ପହଞ୍ଚିପାରିବ। ସେଇଠାରେ ମଣିଷର କର୍ମର ହିସାବ ହୋଇଥାଏ। ଯିଏ ଯେମିତି କର୍ମ କରିଥାଏ, ତା ସହିତ ସେମିତି ହୋଇଥାଏ। ଏହି ନଦୀକୁ ପାର କରିବା ପାଇଁ ଆତ୍ମାକୁ ସମୁଦାୟ 13 ଦିନ ସମୟ ଲାଗିଥାଏ। 13 ଦିନ ପର୍ଯ୍ୟନ୍ତ ଆତ୍ମାକୁ କିଛି ଖାଇବାକୁ ପିଇବାକୁ ମିଳେ ନାହିଁ, ଯେଉଁଥିପାଇଁ ସେ ଦୁର୍ବଳ ହୋଇଯାଏ। ଏଥିପାଇଁ ଅନେକ ଥର ନିଜ ଯାତ୍ରା ସମ୍ପୂର୍ଣ୍ଣ କରିପାରେ ନାହିଁ ଆଉ ଅଟକିଯାଏ। ଏଥିରୁ ବଞ୍ଚିବା ପାଇଁ ଏକ ପ୍ରଥା କରାଯାଇଥାଏ, ତାହା ହେଉଛି ପିଣ୍ଡଦାନ। ଏମିତି ଏକ ପ୍ରଥା ଯାହା ନ କରିବା ଦ୍ୱାରା ଆତ୍ମା ପୃଥିବୀ ଏବଂ ଯମଲୋକ ମଝିରେ ଫସିଯାଇ ମୋକ୍ଷ ପାଇପାରିନଥାଏ। ଗରୁଡ଼ ପୁରାଣ ଅନୁସାରେ ଯମଲୋକ ଯାତ୍ରାରେ 16ଟି ଭିନ୍ନ ଭିନ୍ନ ସହର ପଡ଼ିଥାଏ। ପ୍ରତ୍ୟେକ ସହରରେ ଯମଦୂତ କିଛି ସମୟ ପାଇଁ ରହିଥାନ୍ତି। ଏହି ସମୟରେ ଯେଉଁ ପିଣ୍ଡ ଏବଂ ଜଳଦାନ ଆମେ 10, 12 ଏବଂ 13 ଦିନ କରିଥାଉ, ତାହା ଆତ୍ମାକୁ ଖାଦ୍ୟ ଏବଂ ପାଣି ଦେଇଥାଏ। ଏହାକୁ ଖାଇବା ଦ୍ୱାରା ହିଁ ଆତ୍ମା ଶକ୍ତି ପାଇଥାଏ ଏବଂ ପୁଣି ଥରେ ନିଜ କଠିନ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥାଏ। ଏଥିପାଇଁ ପିଣ୍ଡଦାନ ପ୍ରଥାର ବହୁତ ଗୁରୁତ୍ୱ ରହିଛି। ମୃତ୍ୟୁଲୋକରୁ ଯମଲୋକକୁ ଯିବା ପାଇଁ ଆତ୍ମାକୁ ଏକ ବର୍ଷ ସମୟ ଲାଗିଥାଏ। ଅସ୍ଥି ବିସର୍ଜନ କାହିଁକି ହୁଏ? ଅସ୍ଥି ବିସର୍ଜନ ପଛରେ ଅନେକ ପୌରାଣିକ କାହାଣୀ ଅଛି। ମହାଭାରତ ସହିତ ଜଡ଼ିତ ଥିବା ଏକ କାହାଣୀ ଅନୁଯାୟୀ ସାଗର ନାମରେ ଜଣେ ଶକ୍ତିଶାଳୀ ରାଜା ଥିଲେ ଆଉ ତାଙ୍କର 60,000 ଜଣ ପୁତ୍ର ଥିଲେ। ଥରେ ରାଜା 100 ଅଶ୍ୱମେଧ ଯଜ୍ଞ କରିବାର ନିଷ୍ପତ୍ତି ନେଲେ। ଏହି ଯଜ୍ଞରେ ଘୋଡ଼ାକୁ ବଳି ଦିଆଯାଉଥିଲା। ସ୍କନ୍ଦ ପୁରାଣ ଅନୁଯାୟୀ ଯେଉଁ ରାଜା 100 ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ କରେ, ସିଏ ଇନ୍ଦ୍ରଦେବଙ୍କ ସ୍ଥାନ ମଧ୍ୟ ନେଇପାରିବା ଭଳି ଶକ୍ତି ଏହି ଯଜ୍ଞର ଥିଲା। ଏଥିପାଇଁ ଇନ୍ଦ୍ରଦେବ ଏକ ଛଳ କରିଥିଲେ। ଯେମିତି ରାଜାଙ୍କର 99 ଯଜ୍ଞ ସମ୍ପୂର୍ଣ୍ଣ ହେଲା, ଇନ୍ଦ୍ରଦେବ 100ତମ ଘୋଡ଼ାକୁ ଚୋରାଇ ନେଲେ ଏବଂ ମହର୍ଷି କପିଲ ମୁନିଙ୍କ ଘରେ ଲୁଚାଇ ଦେଲେ। ରାଜାଙ୍କ ପୁତ୍ରଙ୍କୁ ଏହା ଜଣାପଡ଼ିବା ମାତ୍ରେ ସେ ଘୋଡ଼ାକୁ ମାରିବା ପାଇଁ ମୁନିଙ୍କ ଘରେ ପହଞ୍ଚିଲେ। କପିଲ ମୁନି ରାଗରେ ରାଜାଙ୍କ ସବୁ ପୁତ୍ରକୁ ସେଠାରେ ଭସ୍ମ କରିଦେଲେ। ସମୟ ପୂର୍ବରୁ ମୃତ୍ୟୁ ହୋଇଯିବା କାରଣରୁ ସମସ୍ତଙ୍କ ଆତ୍ମା ଘୂରି ବୁଲିଲା। ଏହା ଜାଣିବା ପରେ ରାଜାଙ୍କର ଏକ ନାତି ଋଷିଙ୍କୁ କ୍ଷମା ମାଗିଲେ ଏବଂ କିପରି ସେମାନଙ୍କୁ ମୋକ୍ଷ ପ୍ରାପ୍ତ ହେବ ସାହାଯ୍ୟ ମାଗିଲେ। ସେତେବେଳେ ମୁନି ତାଙ୍କ ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରିବାକୁ କହିଲେ। ଆଉ ଯେମିତି ଅସ୍ଥି ଗଙ୍ଗାରେ ବିସର୍ଜନ କରାହେଲା, 60,000 ପୁଅଙ୍କୁ ମୋକ୍ଷ ପ୍ରାପ୍ତି ହୋଇଗଲା। ଏହି କାରଣରୁ ଆଜି ବି ଅସ୍ଥିକୁ ଗଙ୍ଗାରେ ବିସର୍ଜନ କରାଯାଇଥାଏ। ଆମ ସନାତନ ଧର୍ମରେ ମୃତ୍ୟୁର ଅର୍ଥ ଜୀବନର ଅନ୍ତ ନୁହେଁ, ବରଂ ଏକ ନୂଆ ଯାତ୍ରାର ଆରମ୍ଭ ଅଟେ। ମୃତ୍ୟୁ ପରେ ଆତ୍ମା ମୋକ୍ଷ ପାଏ, ନହେଲେ ଆଉ ଏକ ନୂଆ ଜନ୍ମ ନେଇ ପୁଣି ଥରେ ଜୀବନର ଆରମ୍ଭ କରେ। ଆତ୍ମାର ପରଲୋକ ଯାତ୍ରାକୁ ସରଳ କରିବାକୁ ଆମର ଗ୍ରନ୍ଥଗୁଡ଼ିକରେ ଏହିସବୁ ବିଧିର ମହତ୍ତ୍ୱ କୁହାଯାଇଛି। 13 ଦିନ ପର୍ଯ୍ୟନ୍ତ ଯେଉଁସବୁ ବିଧି ପାଳନ କରାଯାଏ, ତାହା ଆତ୍ମାକୁ ମୋକ୍ଷ ପ୍ରାପ୍ତି ପାଇଁ କାମନା କରିବା ଏବଂ ପରଲୋକ ଯାତ୍ରାକୁ ସଫଳ କରିବା ପାଇଁ କରାଯାଇଥାଏ। ଯଦି ସେସବୁ ଠିକ୍ରେ ନ କରାଯାଏ, ତାହେଲେ ତାଙ୍କ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ ନାହିଁ ଏବଂ ଘର ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.